ମନ କିଣିନବ ପରଦେଶୀ ଚଢ଼େଇ। ବାଲିଦ୍ୱୀପର ବିରଳ ବାଲି ମଇନା। ପ୍ଲାନ୍ କରନ୍ତୁ ଇଣ୍ଡୋନେସିଆ ଟୁର୍। ପରୀ ରାଇଜ ଆଉ ପକ୍ଷୀ ରାଇଜ ଠିକ୍ ଏକାପରି। ଉଭୟ ଦୁନିଆ ଭିତରେ କିଛି ବି ତଫାତ୍ ନାହିଁ, କାରଣ ପରୀ ଭଳି ପକ୍ଷୀ ବି ଢେର ସୁନ୍ଦରୀ। ପ୍ରଥମ ଦେଖାରେ ହିଁ ଆପଣଙ୍କୁ ତାଙ୍କ ସହିତ ପ୍ରେମ ହେଇଯିବ। ଆଜି ଏମିତି ଏକ ସୁନ୍ଦର ପକ୍ଷୀ ବିଷୟରେ କହିବି, ଯାହାକୁ ଶୁଣିଲେ ଆପଣ ବି ଜୀବନ କାଳ ଭିତରେ ଥରେ ତାକୁ ଦେଖିବା ପାଇଁ ନିଶ୍ଚୟ ମନ ବଳାଇବେ। ତେବେ ଦୁଃଖର କଥା, ଏଇ ପକ୍ଷୀ ଏବେ ବିଲୁପ୍ତ ପ୍ରାୟ ଶ୍ରେଣୀର। ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇଁ ଅନେକ କିଛି କରାଯାଉଛି, ହେଲେ ପରିବେଶ ପ୍ରଦୂଷଣ ଆଉ ଜଳବାୟୁ ପରିବର୍ତ୍ତନ ଏମାନଙ୍କ ବଂଶବୃଦ୍ଧିରେ ବାଧା ସୃଷ୍ଟି କରୁଛି। ହଁ, ଆମେ କହୁଛୁ ବାଲି ସୁନ୍ଦରୀ ବା ବାଲି ମଇନା ବିଷୟରେ। ଏଇ ପକ୍ଷୀ ଦେଖିବାକୁ ଠିକ୍ ବଣି ଭଳି, ହେଲେ ତାର ମଖମଲି ଧଳା ରଙ୍ଗର ଦେହ ସାଙ୍ଗକୁ ଘନ ନୀଳ ରଙ୍ଗର ଆଖି ଆଉ ନୀଳକଣ୍ଠ, ଆଉ ତା ସାଙ୍ଗକୁ କଳା ରଙ୍ଗର ଛିଟ ତାକୁ ପକ୍ଷୀ ରାଇଜର ରାଣୀ କରିଦେଉଛି। ତା ସାଙ୍ଗକୁ ମୁଣ୍ଡରେ ଥିବା ଧଳା ରଙ୍ଗର ଆକର୍ଷଣୀୟ ଚୂଳ ସତେ ଯେମିତି ପରିମଥାର ମୁକୁଟ ଭଳି ଶୋଭା ପାଉଛି। ଏହି ପକ୍ଷୀ କେବଳ ଇଣ୍ଡୋନେସିଆର ବାଲି ଦ୍ୱୀପରେ ଦେଖିବାକୁ ମିଳନ୍ତି। ଏହି ପକ୍ଷୀ କେବଳ ବାଲି ଦ୍ୱୀପରେ ଦେଖାଯାଉଥିବାରୁ ସେଠାକାର ନାମ ଅନୁସାରେ ଏହି ପକ୍ଷୀର ନାଁ ମଧ୍ୟ ବାଲି ମଇନା ରଖାଯାଇଛି। ଏ ପକ୍ଷୀ ଖୁବ୍ ଶାନ୍ତ ହୋଇଥିବା ବେଳେ କେବଳ ଫଳ ଖାଇଥାନ୍ତି। ଖାଲି ସେତିକି ନୁହେଁ, ବାଲି ସୁନ୍ଦରୀର ରାବ ମଧ୍ୟ ବେଶ ସୁମଧୁର। ବାଲି ସୁନ୍ଦରୀର ଗୀତରେ କେହି ବି ମନ୍ତ୍ରମୁଗ୍ଧ ହୋଇଯିବେ। ତେବେ ଏହି ପକ୍ଷୀ ବିଲୁପ୍ତ ପ୍ରାୟ ଶ୍ରେଣୀର ହୋଇଥିବାରୁ ଏମାନଙ୍କ ସୁରକ୍ଷା ପାଇଁ ଇଣ୍ଡୋନେସିଆ ସରକାର ବ୍ୟାପକ ଚେଷ୍ଟା ଚଳାଇଛନ୍ତି। ଏହି ବାଲି ମଇନା ହେଉଛି ବାଲି ଦ୍ୱୀପର ପ୍ରତୀକ। ଏପରିକି ଇଣ୍ଡୋନେସିଆ ସରକାର ସେଠାକାର 200 ଟଙ୍କିଆ ଓ 100 ଟଙ୍କିଆ ମୁଦ୍ରାରେ ଏହି ବାଲି ମଇନାର ଚିତ୍ର ରଖିଛନ୍ତି। ଏ ପକ୍ଷୀକୁ ଆପଣ ଚିତ୍ର ମାଧ୍ୟମରେ ଦେଖିଲେ ଯଦି ଏତେ ସୁନ୍ଦର ଲାଗୁଛି, ତେବେ ସତରେ ସେ କେତେ ସୁନ୍ଦରୀ ହୋଇନଥିବ। ତେଣୁ ଏ ସୁନ୍ଦର ପକ୍ଷୀକୁ ଦେଖି ଆପଣଙ୍କର ଯଦି ପ୍ରେମ ହୋଇଯାଇଥିବ, ତେବେ ଆପଣ ଇଣ୍ଡୋନେସିଆ ଯାଇ ନିଶ୍ଚିତ ଭାବରେ ବାଲି ସୁନ୍ଦରୀକୁ ଦେଖିପାରିବେ। ହଁ, ଆପଣଙ୍କୁ କହିଦେବାକୁ ଚାହୁଁ ଯେ ବାଲି ମଇନା ଯେତିକି ସୁନ୍ଦର, ବାଲି ଦ୍ୱୀପ ମଧ୍ୟ ସେତିକି ସୁନ୍ଦର। ପ୍ରକୃତି ରାଣୀ ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ଦେଇଛି ଏହି ବାଲି ଦ୍ୱୀପକୁ। ଏଠାକାର ପ୍ରାକୃତିକ ପରିବେଶ ସାଙ୍ଗକୁ ଅନେକ ଐତିହାସିକ ସ୍ଥାନ ପର୍ଯ୍ୟଟକଙ୍କୁ ଟାଣି ଆଣେ ଏହି ସମୁଦ୍ର ଘେରା ଦ୍ୱୀପକୁ। ତେଣୁ ଆପଣ ବି ଥରେ ବାଲି ଟୁର୍ ପାଇଁ ପ୍ଲାନ୍ କରନ୍ତୁ ଆଉ ପ୍ରକୃତିର ସୌନ୍ଦର୍ଯ୍ୟତାକୁ ସ୍ୱଚକ୍ଷୁରେ ଉପଭୋଗ କରନ୍ତୁ। Bureau report, rising Odisha.